ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମ ସ୍ମରାମି। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ସଜ୍ଜନ, ପୂର୍ବ ପର୍ଯ୍ୟାୟରେ ଆମେ ଭଗବାନ ଶ୍ରୀକୃଷ୍ଣଙ୍କର ଏବଂ ଶ୍ରୀ ଜଗନ୍ନାଥଙ୍କର ମାନବ ସମାଜ ସହିତ, ମଣିଷ ସହିତ ତୁଳନାତ୍ମକ ଚିତ୍ର ଯାହା ସପ୍ତମ କଳା ପର୍ଯ୍ୟନ୍ତ ଶ୍ରବଣ କରିଥିଲେ। ବର୍ତ୍ତମାନ ସମୟରେ ପ୍ରଥମ କଳା ଶ୍ରୀ ଧନ ସମ୍ପତ୍ତି ପ୍ରତ୍ୟେକ ମଣିଷ ପାଇଁ, ମଣିଷର ଦିନଚର୍ଯ୍ୟାକୁ ପ୍ରତିପାଳିତ ପରିଚାଳିତ କରିବା ପାଇଁ, ସୁସ୍ଥ ସମାଜରେ ସୁସ୍ଥ ସାମାଜିକ ପ୍ରାଣୀ ହିସାବରେ ଜୀବନଯାପନ କରିବା ପାଇଁ ଧନ ସମ୍ପତ୍ତି, ଭୂ ସମ୍ପତ୍ତି, ଜମି ବାଡ଼ି ଜାଗା ଘର ଡିହ ଏତେ ଏଇସବୁ ଜିନିଷ ଗୋଟେ ମଣିଷ ପାଇଁ ନିତାନ୍ତ ଆବଶ୍ୟକ। ଗୋଟେ ମଣିଷ ସୁସ୍ଥ ସମାଜରେ ବଞ୍ଚିବା ପାଇଁ ହେଲେ କୀର୍ତ୍ତି, ଯଶ ପ୍ରସିଦ୍ଧି, ନିଜର ପ୍ରତିଷ୍ଠା, ମାନ ସମ୍ମାନ, ବାଣୀ ସମ୍ମୋହନ। ଆପଣ ଏମିତି କିଛି କଥା କହୁଥିବେ ଯେମିତି ଆପଣଙ୍କ ସାମ୍ନା ଲୋକ ନାଇଁ ଏ ଲୋକଟି ଭଲ କଥା କହୁଛି, କିମ୍ବା ଆପଣଙ୍କୁ ଜଣେ କେମିତି ଗ୍ରହଣ କରିବ, ଆପଣ କ'ଣ କହିଲେ ଜଣେ ଆପଣଙ୍କ କଥା ଶୁଣିବ। ତେଣୁ ସେଇ ମର୍ମରେ ବାଣୀ ସମ୍ମୋହନ, ଲୀଳା, କାନ୍ତି, ସୌନ୍ଦର୍ଯ୍ୟ ଭଗବାନ ଶ୍ରୀକୃଷ୍ଣ ଏବଂ ଆମେ ଦେଖୁଛେ ସମସ୍ତେ ଜଗତନାଥ ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମରେ ରତ୍ନ ସିଂହାସନରେ ବିଜେ କରିଛନ୍ତି। ଚକା ଚକା ଆଖି ଦୁଇଟି କେଡ଼େ ସୁନ୍ଦର କହିଲେ, ଆହା। ଭକ୍ତଟିଏ ଯେତେବେଳେ ଚାଲି ଯାଉଛି ଦେଖନ୍ତୁ ସମ୍ମୋହନ, ଜଣକୁ ଟାଣି ଧରିବା। ଜଗନ୍ନାଥ ଚକା ଆଖି ଆପଣ ଘଡ଼ିଏ ଚାହିଁଦେବେ। ଏବେ ତ ପଣ୍ଡା ସେବକମାନେ ବା ପୋଲିସ ପ୍ରଶାସନ ତରଫରୁ ବହୁତ କଟକଣା ଜାରି ଅଛି। ତେଣୁ ଆମେ ଯଦି ପୂର୍ବ ସମୟକୁ ଯିବା, ଦର୍ଶନ ଅତି ଶୃଙ୍ଖଳିତ ଥିଲା ଏବଂ ପ୍ରତ୍ୟେକଟି ଭକ୍ତ ଜଗନ୍ନାଥଙ୍କ ଚକା ଆଖିକୁ ଦୀର୍ଘ ସମୟ ଧରି ଆସ୍ୱାଦନ କରୁଥିଲେ। ସେ ସୌନ୍ଦର୍ଯ୍ୟ, ସେ ରୂପ, ସେ କାନ୍ତି, ଆହା କେଡ଼େ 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 ସୁନ୍ଦର ସେ ରୂପ। ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ ଯେମିତି ସୁନ୍ଦର, ଭଗବାନ ଶ୍ରୀକୃଷ୍ଣ ତାଠୁ ଆହୁରି ସୁନ୍ଦର, ଆହୁରି ମାଧୁରୀ ତାଙ୍କ ଭିତରେ ଭର୍ତ୍ତି ହେଇଛି। କେମିତି ଆପଣ ସମସ୍ତେ ଦେଖିଛେ, ଆମେ ସମସ୍ତେ ଦେଖିଛେ ବା ସମସ୍ତେ ଶୁଣିଛେ, ଜାଣିଛେ, ଭଗବାନ ଶ୍ରୀକୃଷ୍ଣ ରାଧାଙ୍କ ସହିତ ରାସ କରିଛନ୍ତି, ସହସ୍ର ଷୋଳ ସହସ୍ର ଗୋପୀଙ୍କ ସହିତ ରାସ କରିଛନ୍ତି। ନଦୀରେ ଗାଧୋଉଥିବା ସମୟରେ ଗୋପୀମାନେ ନଦୀରେ ଗାଧୋଉଛନ୍ତି। ଦେଖନ୍ତୁ ଶିକ୍ଷା, ସମାଜକୁ ଏକ ବାର୍ତ୍ତା, ସମାଜକୁ ଏକ ଶିକ୍ଷା। ନାରୀମାନେ ଯଦି ନଦୀରେ ଉଲଗ୍ନ ହେଇକି ସ୍ନାନ କରିବେ, ଏଇଟା ସମାଜକୁ ଶୋଭା ଦିଏନି ନା, ଏଇଟା ସମାଜର ବିପରୀତ ଦିଗରେ ଯାଉଛି। ତେଣୁ ସେ ଦୃଷ୍ଟିରୁ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ଶିକ୍ଷା ଦେବା ପାଇଁ କ'ଣ କଲେ ନା ଲୀଳା ରଚିଲେ। କାନ୍ତି, ତାଙ୍କ ସୌନ୍ଦର୍ଯ୍ୟ ମାଧ୍ୟମରେ ବା ତାଙ୍କ ରୂପ ଦ୍ୱାରା ସେମାନଙ୍କୁ ଆକର୍ଷିତ କଲେ। ତତ୍ପଶ୍ଚାତ ବିଦ୍ୟା, ଆମେ ବିଦ୍ୟା ଅର୍ଥାତ୍ ମେଧା, ବୁଦ୍ଧି, ଆମେ ଯାହାକୁ କହୁଛେ, ଆମେ ବର୍ତ୍ତମାନ ଦେଖୁଛେ ଛୋଟ ଛୋଟ ଛୁଆଙ୍କୁ ବିଚକ୍ଷଣ କଥାବାର୍ତ୍ତା କରୁଛନ୍ତି, ଯାହା ଗୋଟେ ବଡ଼ ଲୋକ, ଗୋଟେ ବଡ଼ ମଣିଷ କହିପାରିବ ନାହିଁ। ବର୍ତ୍ତମାନ 20 ବର୍ଷ ତଳେ, 30 ବର୍ଷ ତଳେ ଆମେମାନେ ଆମ ଛୋଟ ଛୋଟ 8 ବର୍ଷ ବୟସ ଥିଲାବେଳେ ଗୁରୁଜନମାନଙ୍କୁ ହେଉ, ବାପା ମାଆଙ୍କୁ ହେଉ, ସ୍କୁଲ ଟ୍ୟୁସନରେ ଟିଚର ଶିକ୍ଷକମାନଙ୍କୁ ହେଉ, ଆମେ ଯେଭଳି ବ୍ୟବହାର କରୁଥିଲେ, ଆପଣ ଦେଖନ୍ତୁ ବର୍ତ୍ତମାନ 30 ବର୍ଷ ପରେ ଏକ ପରିବର୍ତ୍ତନ, ଜୀବନ ପରିବର୍ତ୍ତନଶୀଳ, ଦୁନିଆ ମଧ୍ୟ ପରିବର୍ତ୍ତନଶୀଳ। ତେଣୁ ଭଗବାନ ଶ୍ରୀକୃଷ୍ଣ ଏକ ଶିକ୍ଷା ଦେଇଛନ୍ତି ସମାଜକୁ ଏବଂ ପ୍ରଭୁ ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ ତାକୁ ମାନବୀୟ ଲୀଳା ରୂପରେ ପରିବ୍ୟାପ୍ତ କରୁଛନ୍ତି ଯୁଗ ଯୁଗ ପାଇଁ। ତେଣୁ ଆମେ ବର୍ତ୍ତମାନ ଅଷ୍ଟମ କଳା ବିମଳା ବିଷୟରେ ଜାଣିବା। ବିମଳା ଅର୍ଥାତ୍ ଆମେ ସମସ୍ତେ ଜାଣିଛେ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଧାମରେ ଶ୍ରୀମନ୍ଦିର ଭିତରେ କ୍ଷେତ୍ରାଧୀଶ୍ୱରୀ, ପୀଠାଧୀଶ୍ୱରୀ ହେଉଛନ୍ତି ମା ବିମଳା। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବାଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ସ୍ୱୟଂ ମା ଶକ୍ତି ସ୍ୱରୂପା। ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ପ୍ରଥମେ ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ ମହାପ୍ରସାଦ।
ଏଇଠି ବିମଳାଙ୍କ ନାଁ ଆସିଲାରୁ ଗୋଟେ ଛୋଟ କଥା ଟିକେ କହୁଛି। ଆମେ ସମସ୍ତେ ଜାଣିଛେ ମହାପ୍ରସାଦ, କିନ୍ତୁ ଯଦି ମହାପ୍ରସାଦ କାହାକୁ କହିବା ନା, ଶ୍ରୀମନ୍ଦିରରେ ପ୍ରସ୍ତୁତ ହେଉଥିବା, ରୋଷଶାଳାରେ ପ୍ରସ୍ତୁତ ହେଉଥିବା, ଜଗନ୍ନାଥଙ୍କ ମନ୍ଦିର ଜଗମୋହନ ପାଖକୁ ଥିବା ଭୋଗ ମଣ୍ଡପରେ ଥୁଆ ହୋଇ ନୈବେଦ୍ୟ ସମର୍ପିତ ହେଉଥିବା, କ୍ଷମା କରିବେ, ଦ୍ୱିପହର ଧୂପ ପାଇଁ ଯେତେବେଳେ ଜଗନ୍ନାଥଙ୍କ ପ୍ରସାଦ ପ୍ରସ୍ତୁତ ହୁଏ, ସୁଆର ମହାସୁଆର ସେବକମାନେ କାନ୍ଧରେ ଭାର ବୋହି ଯେତେବେଳେ ଭୋଗମଣ୍ଡପକୁ ନିଅନ୍ତି, ତା ପୂର୍ବରୁ ମା ବିମଳାଙ୍କ ପାଖରେ ସେ ହାଣ୍ଡି, କୋଡ଼ୁଆ ହାଣ୍ଡି ଜଗନ୍ନାଥଙ୍କ ପାଖରେ ସମର୍ପିତ ହେବା ପୂର୍ବରୁ ସେ ହାଣ୍ଡି ମା ବିମଳାଙ୍କ ପାଖରେ ସମର୍ପିତ ହୁଏ। ମାକୁ ସମର୍ପିତ ହେବା ଦ୍ୱାରା ସେଟା ହେଲା ମା ପ୍ରସାଦ। ଆମେ ସମସ୍ତେ ବହୁତ ବହୁତ ଲୋକମାନଙ୍କଠୁ ମୁଁ ଶୁଣିଛେ, ଆମେ ଶୁଣିଛେ ଯେ ଖଣ୍ଡଗିରି ଜଗନ୍ନାଥ ମନ୍ଦିର, ଅମୁକ ଜଗନ୍ନାଥ ମନ୍ଦିର, ସମୁକ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର, ଏଇଟାକୁ ଆମେ ପ୍ରସାଦ କହିପାରିବା। କିନ୍ତୁ ଶ୍ରୀମନ୍ଦିରରେ ରୋଷଶାଳାରେ ପ୍ରସ୍ତୁତ ହେଉଥିବା ଜଗନ୍ନାଥଙ୍କ ପାଖ, ମା ବିମଳାଙ୍କ ପାଖରେ ଲାଗି ହୋଇ ଜଗନ୍ନାଥଙ୍କ ପାଖରେ ନୈବେଦ୍ୟ ହେଉଥିବା ପ୍ରସାଦ ବା ମହାପ୍ରସାଦକୁ, ଅନ୍ନପ୍ରସାଦକୁ ଆମେ ଯଦି ଆନନ୍ଦ ବଜାରରେ ବସିକି ସେବନ କରିବା, ତେବେ ତା'ର ମଜା କିଛି ଅଲଗା ଏବଂ ତାକୁ ସିଏ ଯେଉଁ ତା'ର ଯେଉଁ ମୁଖ୍ୟ ପ୍ରାପ୍ତି, ତା'ର ଯେଉଁ ପୁଣ୍ୟ, ସେ ପୁଣ୍ୟ କିଛି ନିଆରା କିଛି। ସେ ଯେଉଁ ସମୟ ସେ ମନ୍ଦିର ଭିତରେ ଆପଣ ସେ ଯେଉଁ ସେତିକି ସମୟ ଯେଉଁ ରହିବେ, ଜଗନ୍ନାଥଙ୍କ ଦର୍ଶନ ପରେ ଚକାଚକା ଆଖି ଦୁଇକି ଦେଖି ଆପଣ ଆହ୍ଲାଦିତ ବିମୋହିତ ହୋଇସାରିଥିବେ। ତତ୍ପଶ୍ଚାତ ତାପରେ ଆପଣ ଆନନ୍ଦ ବଜାରରେ ଯାଇ ସେ ଯେଉଁ ମହାପ୍ରସାଦ ସେବନ କରିବେ, ସିଏ ହେଉଛି ମା ପ୍ରସାଦରୁ ହେଲା ମହାପ୍ରସାଦ। ମା ଶବ୍ଦଟି ସମୟକ୍ରମେ ଅପଭ୍ରଂଶ ହୋଇ ମହାପ୍ରସାଦରେ ପରିଣତ ହୋଇଛି, ଯାହାକୁ ବର୍ତ୍ତମାନ ଲୋକ କଥାରେ, ଲୋକମୁଖରେ ଆମେ ସମସ୍ତେ ମହାପ୍ରସାଦ ହିସାବରେ ଜାଣୁଛେ। ତେଣୁ ବିମଳା, ବିମଳା ହେଲେ କ'ଣ ନା ମା। ମା ସବୁବେଳେ କ'ଣ କରେ? ମା ମନରେ ଛନ୍ଦ ନାହିଁ, କପଟ ନାହିଁ। ମା ଯେମିତି ଛନ୍ଦ କପଟ ରହିତ ହୋଇ ସମସ୍ତ ନିଜ ସନ୍ତାନ ଯେମିତି ଅନ୍ୟମାନଙ୍କ ସନ୍ତାନକୁ ସେମିତି ନଜରରେ, ସେଇ ନଜରରେ ଦେଖେ, ଯେମିତି ମା ଯଶୋଦା, ମା ରୋହିଣୀ, ଏସବୁ ମାତୃ ସମାଜର, ମାନବ ସମାଜର ଏକ ଜ୍ୱଳନ୍ତ ଉଦାହରଣ। ତେଣୁ ବର୍ତ୍ତମାନ ଆମେ ନବମ କଳା ଉତ୍କର୍ଷିଣୀ ବିଷୟରେ ଜାଣିବା। ଉତ୍କର୍ଷିଣୀ, ଉତ୍କର୍ଷିଣୀ ଅର୍ଥ ପ୍ରେରଣା, ପ୍ରୋତ୍ସାହିତ କରିବା। ଦେଖନ୍ତୁ, ମାନବ ସମାଜକୁ ଏକ ସୁସ୍ଥ ରାସ୍ତାରେ ରଖିବା ପାଇଁ, ଏକ ଭଲ ଜୀବନକୁ ଗଢ଼ି ତୋଳିବା ପାଇଁ ପ୍ରଭୁ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତା ମାଧ୍ୟମରେ ହେଉ, ବିଭିନ୍ନ ସତ୍ଗ୍ରନ୍ଥମାନଙ୍କରେ ହେଉ, ପୁରାଣ, ଉପନିଷଦ, ବେଦ ସବୁକିଛିରେ ଲିପିବଦ୍ଧ କରିଯାଇଛନ୍ତି ବା ମହାମନୀଷୀମାନେ, ଋଷିମୁନିମାନେ ସେସବୁକୁ ଲିପିବଦ୍ଧ କରିଛନ୍ତି। ପ୍ରେରଣା, ଆମେ ଜଣଙ୍କୁ ପ୍ରୋତ୍ସାହିତ କରିବା, ଜଣେ କେମିତି ମୋଟିଭେଟ୍ ହେବ କିଛି ଗୋଟେ ଭଲ କାର୍ଯ୍ୟ କରିବା ପାଇଁ, ଜୀବନକୁ ଶୃଙ୍ଖଳିତ କରିବା ପାଇଁ। ତେଣୁ ଭଗବାନ ଶ୍ରୀକୃଷ୍ଣ ଉତ୍କର୍ଷିଣୀ କଳାର ଅଧିକାରୀ ଥିଲେ। ଉତ୍କର୍ଷିଣୀ, ଉତ୍କର୍ଷିଣୀ ଅର୍ଥାତ୍ ପ୍ରେରଣା, ପ୍ରୋତ୍ସାହିତ କରିବା। ଜଣକୁ ଆପଣ କିଛି ଧନ ଦିଅନ୍ତୁ, ଦୌଲତ ଦିଅନ୍ତୁ ନା ନାହିଁ, କିନ୍ତୁ ପଦେ ମିଠା କଥା ଯଦି କହିବେ, ତାକୁ ତା ବିଶ୍ୱାସର ସ୍ତରକୁ ଯଦି ଆପଣ ଟିକେ କଥା ମାଧ୍ୟମରେ, ଆପଣଙ୍କର ଭଲ କଥା ମାଧ୍ୟମରେ ବଢ଼େଇ ଦେବେ, ତେବେ ସେ ଲୋକଟି ନ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ କରିଦେଇପାରେ। ଏମିତି କିଛି ନଜିର ମଧ୍ୟ ଅଛି। ଆପଣମାନେ ନିକଟରେ ଶୁଣିଥିବେ, ଆମର ଜଣେ କମ୍ ବୟସର ଯୁବତୀ ଜଣେ IAS topper ହୋଇଛନ୍ତି। ଆମେ କିଛି ଦିନ ତଳେ ମୁଁ ପଢ଼ିଥିଲି ପେପରରେ ଯେ ବିରାଟ କୋହଲିଙ୍କୁ, କ୍ରିକେଟର ବିରାଟ କୋହଲିଙ୍କୁ ସେ ତାଙ୍କର ଆଦର୍ଶ ମାନିଛନ୍ତି, ତାଙ୍କର ପ୍ରେରଣା ମାନିଛନ୍ତି। ତାଙ୍କର ସାମ୍ନାରେ ଗୋଟେ ମଣିଷ ଗୋଟେ ଗୋଲ୍ ଏମ୍ କରେ। ଆପଣ ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଆମର, ମୁଁ ପ୍ରଥମରୁ କହିଛି, ଆମର କଳା ଦୁଇ ପ୍ରକାର। ଗୋଟେ ହେଉଛି ଆଧ୍ୟାତ୍ମିକ କଳା, ଗୋଟେ ସାଂସାରିକ କଳା। ଆମେ ସମସ୍ତେ ସାଂସାରିକ କଳା ଭିତରେ ଜୀବନଯାପନ କରୁଛେ। ସାଂସାରିକ କଳା ଭିତରେ କ'ଣ ରହିଲା? ଆମେ ସମସ୍ତେ କହୁଛେ ନା, ଏଇ ପିଲାଟି ଭଲ କଳା ଅଛି, ସେ ପିଲାଟି ଭଲ କଳା ଅଛି। କଳା କ'ଣ? ସମୁଦାୟ 64 କଳାରୁ ଶ୍ରୀକୃଷ୍ଣଙ୍କ ପାଖରେ 16 କଳା, ପ୍ରଭୁ ରଘୁନାଥଙ୍କ ପାଖରେ 14 କଳା। ପ୍ରତ୍ୟେକ ମଣିଷ ପାଖରେ, ଆମେ ଯେଉଁ କହୁଛେ ବିନା ପ୍ରତିଭାରେ କୌଣସି ଛୁଆ ଜନ୍ମ ହୁଅନ୍ତି ନାହିଁ, ସେଇ ମର୍ମରେ ପ୍ରତ୍ୟେକ ମଣିଷ ପାଖରେ, ପ୍ରତ୍ୟେକ ବ୍ୟକ୍ତି ପାଖରେ କିଛି ନା କିଛି କଳା ଉପଲବ୍ଧ ଅଛି। ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି, କିଏ ଭଲ ନାଚିପାରେ, କିଏ ଭଲ ଗାଇପାରେ, କିଏ ଭଲ ଚିତ୍ର ଅଙ୍କନ କରିପାରେ, କିଏ ଭଲ ରୋଷେଇ କରିପାରେ, କିଏ ଭଲ ବଂଶୀ ବଜେଇପାରେ, ବୀଣା ବଜେଇପାରେ, ଗାନ୍ଧର୍ବ ବିଦ୍ୟା, ଇଏ ହେଲା ଆମର ସାଂସାରିକ କଳା।
ଆଧ୍ୟାତ୍ମିକ କଳା। ଭଗବାନ ପ୍ରଭୁ ରଘୁନାଥ, ଭଗବାନ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖରେ ଥିଲା ଆଧ୍ୟାତ୍ମିକ କଳା। ତେଣୁ ଆମେ ୟା ଭିତରେ ଗୋଟେ ତୁଳନାତ୍ମକ ପ୍ରକ୍ରିୟା ଦେଖିବା ଉତ୍କର୍ଷିଣୀ। ତେଣୁ ସେ ଯେଉଁ ଝିଅଟି ବିରାଟ କୋହଲିଙ୍କୁ ଆଦର୍ଶ ବୋଲି ମାନିଲା, ସେ ଜୀବନରେ ନିଜର ଗୋଟେ ଗୋଲ୍ ଏମ୍ କଲା, ନିଜର ସ୍ତର ବାଛିଲା, ତେଣୁ ସେଇ ଜାଗାରେ ପହଞ୍ଚିଲା, ଉପସ୍ଥିତ ହେଲା। ତେଣୁ ପ୍ରେରଣା, ଆଦର୍ଶ, ଆମେ ଜଣକୁ ଆଦର୍ଶ ମାନିବା ବା ସେ ଆମର, ଆମେ ତାଙ୍କୁ ପ୍ରେରଣା ବୋଲି ମାନିବା, ତାଙ୍କ ପ୍ରେରଣା ଆମେ ପ୍ରେରିତ ହୋଇ, ଇଏ ହେଉଛି ଗୋଟେ କଳା। ଭଗବାନ ଶ୍ରୀକୃଷ୍ଣ ଗୋପଦାଣ୍ଡରେ ନିଜର ସାଙ୍ଗମାନଙ୍କୁ ପ୍ରେରଣାର ଉତ୍ସରେ ଭରି ଦେଉଥିଲେ। ତେଣୁ ବର୍ତ୍ତମାନ ଯିବା ଦଶମ କଳା, ଜ୍ଞାନ। ଜ୍ଞାନ ଅର୍ଥାତ୍ ବିବେକ। ଜ୍ଞାନ କ'ଣ ନା, ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ମହାଭାରତ ଯୁଦ୍ଧରେ ବିଷାଦଗ୍ରସ୍ତ ହୋଇ ସଖା ଅର୍ଜୁନ ଉପନୀତ ହୋଇଛନ୍ତି, ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ହେ ସଖା, ତୁମେ ଯୁଦ୍ଧ କର, ତୁମେ ଯୁଦ୍ଧ କରିବା ଅନିବାର୍ଯ୍ୟ, ତୁମକୁ ଯୁଦ୍ଧ କରିବାକୁ ହେବ। ଅର୍ଜୁନ ପଚାରୁଛନ୍ତି, ହେ ସଖା, ହେ ବାର୍ଷ୍ଣେୟ, ମୋର ସୁହୃଦମାନଙ୍କୁ ମୁଁ ନିପାତ କରିପାରିବି ନାହିଁ। ସେହି ସମୟରେ ଗୀତା ଜ୍ଞାନ ମୁଖ ନିଃସୃତ ବାଣୀ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ତେଣୁ ସେହି କ୍ରମରେ ଜ୍ଞାନ, ଭଗବାନ ଶ୍ରୀକୃଷ୍ଣ ବହୁତ ଅତ୍ୟନ୍ତ ଜ୍ଞାନବାନ ଥିଲେ। ଗୁରୁ ସନ୍ଦୀପନୀଙ୍କ ଠାରୁ ଶିକ୍ଷା ଗ୍ରହଣ କରି ଗୁରୁକୂଳରେ ରହି ସେ ଯେଉଁ ଧନୁର୍ବିଦ୍ୟାଠୁ ଆରମ୍ଭ କରିକି ଆମର ବିଦ୍ୟା, ଲୌକିକ ବିଦ୍ୟା, ଅଲୌକିକ ବିଦ୍ୟା, ପରାବିଦ୍ୟା, ଅପରାବିଦ୍ୟା, ସବୁ ବିଦ୍ୟାରେ ସେ ପାରଙ୍ଗମ ଥିଲେ। ତେଣୁ ସେହି କର୍ମରେ, ସେହି ମର୍ମରେ ମଣିଷ ସମାଜକୁ ମଧ୍ୟ ଜ୍ଞାନ ଏବଂ ବିବେକର ଉପସ୍ଥିତି ଆବଶ୍ୟକତା କରେ। କେମିତି? ଆମେ ଯଦି ଜ୍ଞାନ ଶୂନ୍ୟ ହୋଇଯିବା, ଠିକ୍ ଭୁଲ, ଭଲ ମନ୍ଦ, ହାନି ଲାଭ ଜାଣି ନପାରିବା, ତେବେ ଆମ ସମାଜରେ, ଆମର ଚାରିପାଖରେ ଅସୁବିଧା ହିଁ ଅସୁବିଧା ସୃଷ୍ଟି ହେବ। ଆମେ ଯେଉଁ ଜାଗାରେ ବସିବା ଦରକାର ଉଚିତ, ସେଇ ଜାଗାରେ ଯଦି ନ ବସିବା ଜାଗାରେ ବସିବା, ତେବେ ଆମେ ଜ୍ଞାନ ଶୂନ୍ୟ ବୋଲି ବୋଲେଇବା। ଜଣେ ଜ୍ଞାନ ଶୂନ୍ୟ ହେଲେ ବା ବିବେକ ଶୂନ୍ୟ ହେଲେ ଯେଉଁ କହନ୍ତି ଏଇଟା ଅବିବେକୀଟା। ମାନେ ଜଣେ ଲୋକ ଦେଖନ୍ତୁ, ମଣିଷ ସମସ୍ତେ କୁହନ୍ତି ମଣିଷ ଅଜାଣତରେ ଭୁଲ କରେ, କିନ୍ତୁ ଆମେ ଯଦି ସୁସ୍ଥ ମସ୍ତିଷ୍କରେ ବିଚାର କରିବା, ଜଣେ ମଣିଷ ଜାଣି ଜାଣିକି ଭୁଲ କରେ। ଜଣେ ସଜ୍ଜନ, ମନେ ରଖନ୍ତୁ, ଜଣେ ମଣିଷ, ପ୍ରତ୍ୟେକଟି ମଣିଷ, ମୁଁ ବି ହୁଏ, ଆପଣ ହୁଅନ୍ତୁ, ପ୍ରତ୍ୟେକଟି ମଣିଷ ଜାଣି ଜାଣିକି ଭୁଲ କରେ। ଆମେ ସମସ୍ତେ ଜାଣିଛେ ଏ ଜାଗାକୁ ଗଲେ ଆମକୁ ଏହା ଶୁଣିବାକୁ ପଡ଼ିବ ବା ଏ ଲୋକ ସହିତ ଆମର ସମ୍ପର୍କ ଏଇଭଳିଆ, ଆମେ ଏ ଜାଗାକୁ ଗଲେ ଆମକୁ ଆଚାର ବ୍ୟବହାର ଆମକୁ ଏମିତି ମିଳୁଛି। ତେଣୁ ସେଇ ଅନୁସାରେ ଆମେ ଯଦି ଡିଷ୍ଟାନ୍ସ ମେଣ୍ଟେନ୍ କରିବା କିମ୍ବା ଆମର ସମ୍ପର୍କକୁ ବଜାୟ ରଖିବା, ତେବେ ଉଭୟ ଉଭୟଙ୍କ ଜାଗାରେ ସ୍ଥିର ରହିବେ। ତେଣୁ ଜ୍ଞାନ, ଯଦି ମଣିଷର ଜ୍ଞାନ ଥିବ, ତେବେ ମଣିଷ ନିଜର ସୀମିତ ଅବସ୍ଥା ଭିତରେ ଯେତିକି ଆବଶ୍ୟକତା, ମୋର ଆପଣଙ୍କ ପାଖରେ ଏ କାମ ଅଛି, ଏ କାମ ସରିଲା, ବାସ୍, ଆପଣଙ୍କ ଜାଗାରେ ଆପଣ, ମୋ ଜାଗାରେ ମୁଁ। ତେଣୁ ଜ୍ଞାନ ବିବେକର ଆବଶ୍ୟକତା ଅଛି ମଣିଷ ସମାଜକୁ। ଆମ ସମସ୍ତଙ୍କ ପାଇଁ ପ୍ରଥମରୁ କହିଛି, ଆମ ସମସ୍ତଙ୍କ ପାଖରେ କିଛି ନା କିଛି କଳା ଅଛି। ତେଣୁ ସେ କଳାକୁ କିଏ କେତେ ଦୂର ପ୍ରସ୍ଫୁଟିତ କରିପାରୁଛି, ସେଟା ସେଇ ବ୍ୟକ୍ତି ଉପରେ, ସେଇ ମନୁଷ୍ୟ ଉପରେ ନିର୍ଦ୍ଧାରଣ କରେ। 11 ନମ୍ବର କ୍ରିୟା, କର୍ମଣ୍ୟତା। ଆପଣ ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ପୂର୍ବରୁ ବି ଆମେ ପୁରାଣ ଶାସ୍ତ୍ରମାନଙ୍କର ଶୁଣିଛେ, ଯଦି ପୃଥିବୀର ଗୋଟେ ଦିଗରେ ରହି ଆର ଦିଗକୁ ସୁଦର୍ଶନ ଅସ୍ତ୍ର ପ୍ରେରଣ କରନ୍ତି, ତେବେ ମଧ୍ୟ ସୁଦର୍ଶନ ଅସ୍ତ୍ର କାର୍ଯ୍ୟକ୍ଷମ ହେବ ଏବଂ ସେ ବ୍ୟକ୍ତିର ବିନାଶ କରିକିରି ସୁଦର୍ଶନ ଚକ୍ର ଭଗବାନ ଶ୍ରୀକୃଷ୍ଣଙ୍କ ହସ୍ତକୁ, ବିଷ୍ଣୁଙ୍କ ହସ୍ତକୁ ଫେରିବ। ଏଇଟା ଦୃଢ଼ ନିଶ୍ଚିତ। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଚାହିଁଲେ ତ ଆଖି ପଲକ ମାତ୍ରକ ନିମିଷକେ ସବୁକିଛି ଯାହା ତାଙ୍କର ଆବଶ୍ୟକତା ସବୁ ଅମୁକ ଜାଗାରେ ହେଲା, ସମୁକ ଜାଗାରେ ହେଲା, ସବୁ ଜାଗାରେ ଉପସ୍ଥିତ ରହିପାରିବେ। କିନ୍ତୁ କର୍ମଣ୍ୟତା, କ୍ରିୟା, ମଣିଷ କ୍ରିୟାଶୀଳ ହେବା ଦରକାର। ଆମେ ସମସ୍ତେ ଦେଖୁଛେ ବିଭିନ୍ନ ଅନୁଷ୍ଠାନ କ୍ରିୟାନୁଷ୍ଠାନ କମିଟି, ଯେମିତି ପ୍ରଭୁ ଜଗନ୍ନାଥଙ୍କ ପରମ ଭକ୍ତ ବନ୍ଧୁ ମହାନ୍ତିଙ୍କ ଗ୍ରାମରେ ତାଙ୍କର ବନ୍ଧୁ ମହାନ୍ତି କ୍ରିୟାନୁଷ୍ଠାନ କମିଟି ଗୋଟେ ଗଠିତ ହୋଇଛି। ତେଣୁ କ୍ରିୟା, ଆମେ ଯଦି ସମସ୍ତେ ଭଗବାନ କ'ଣ କଲେ? ଦ୍ୱାପର ଯୁଗ, ତ୍ରେତୟା ଯୁଗରେ ରାମଙ୍କ ଅବସ୍ଥାରେ ରାମ ଅବତାରରେ ଆସିଲେ, ସଂସାର ଭିତରେ ମାନବ ରୂପରେ ସଂସାର ଭିତରେ ଚାଲିଲେ, ବୁଲିଲେ, ଖେଳିଲେ, ନିଜେ ଉପଲବ୍ଧି କଲେ ସଂସାରରେ ମର୍ତ୍ତ୍ୟମଣ୍ଡଳରେ ଘଟୁଛି କ'ଣ, ଗୋଟେ ମଣିଷ ଜୀବନରେ କ'ଣ କ'ଣ ସେ ଦେଇ ଗତି କରେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ସେଇଆ ବାଲ୍ୟ ଲୀଳା, ମା ଯଶୋଦାଙ୍କ କୋଳରେ ଦେବକୀଙ୍କ ଗର୍ଭରେ ଜନ୍ମ ହୋଇ ଯଶୋଦାଙ୍କ କୋଳରେ ବଢ଼ି ପିତା ନନ୍ଦ ମହାରାଜଙ୍କ ପ୍ରତିପୋଷଣ ଦ୍ୱାରା ପ୍ରତିପାଳିତ ହୋଇ ଗୋପଦାଣ୍ଡରେ ଖେଳି ବୁଲି ସଖାମାନଙ୍କ ସହିତ ଗାଈ ଚରେଇ ଅତି ଆନନ୍ଦଦାୟକ ଜୀବନ ବିତାଉଥିଲେ। ବିଭିନ୍ନ କଥା ଅଛି, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରବଣ କରିବା।
ତେଣୁ ଭଗବାନ ମଧ୍ୟ କହିଛନ୍ତି ଯେ କର୍ମ କର, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ଯଦି ମଣିଷ କର୍ମ ନ କରିବ, ଫଳ ନାହିଁ, ଫଳ ଶୂନ। ଆମକୁ କର୍ମ କରିବା ପାଇଁ ପଡ଼ିବ। 12 ନମ୍ବର କଳା ଯୋଗ। ଆମେ ସମସ୍ତେ ଜାଣିଛେ ଯୋଗ, ଧ୍ୟାନ, ଧାରଣା, ସମାଧି। ତେଣୁ ଯୋଗ ଅର୍ଥାତ୍ ସ୍ଥିର। ଆମେ ଗୋଟେ ଜିନିଷ, ଗୋଟେ ବିଷୟରେ କିଛି, କୌଣସି କିଛି ବିଷୟରେ ଚିନ୍ତା କରୁଛେ କିମ୍ବା ଆମକୁ କିଛି ଗୋଟେ ଜାଗାରେ ବିଶେଷ କିଛି ଅସୁବିଧା ହେଉଛି କି ଭଗବାନଙ୍କ ଉପରେ ଆମର ବିଶ୍ୱାସ ତୁଟି ଯାଉଛି, ଭଗବାନ ଆମର କୌଣସି କଥା, ଆମ ପୁଅ ଚାକିରି କରିପାରୁନି, ବିଜନେସ୍ରେ ଲସ୍ ହେଉଛି, ବିଭିନ୍ନ ପ୍ରକାର ଯାବତୀୟ ମଣିଷ ଲୁଣ ଭାତ ସଂସାରରେ ମଣିଷ ବିଭିନ୍ନ ପ୍ରକାର ଅସୁବିଧାକୁ ସାମ୍ନା କରିବାକୁ ପଡ଼େ। ସେହି କ୍ରମରେ ମଣିଷକୁ ସ୍ଥିର ରହିବାର ଅଛି, ଚିତ୍ତ ସ୍ଥିର ହେବାର ଅଛି। ଯଦି ଆପଣ ଦିନକୁ ପ୍ରାୟ ଅଧଘଣ୍ଟା ଯୋଗ, ବର୍ତ୍ତମାନ ବାବା ରାମଦେବଙ୍କ ଆନୁକୂଲ୍ୟରେ ସ୍ୱଇଚ୍ଛାରେ ବିଭିନ୍ନ ଜାଗାରେ ଯୋଗାନୁଷ୍ଠାନ ପ୍ରତିଷ୍ଠା ହେଉଛି। ଯୋଗ ଉପରେ ବର୍ତ୍ତମାନ ମାନନୀୟ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଚଲେଇଛନ୍ତି। ଆମେ ଦ୍ୱାଦଶ କଳା ଯୋଗ, ଯୋଗ କଳା ବିଷୟରେ ଅବଗତ ହେଲେ। ବର୍ତ୍ତମାନ ବିନୟ କଳା। ବିନୟ କ'ଣ ନା ମଣିଷ ଭିତରେ ଯେତେ ନମ୍ରତା ରହିବ। ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ସମ୍ପୂର୍ଣ୍ଣ ବିନମ୍ର ଭାବ, 16 ସହସ୍ର ଗୋପନାରୀଙ୍କ ସହିତ ଯେତିକି ବି ସମ୍ପର୍କ ଗୋପଦାଣ୍ଡରେ ସମଗ୍ର ଜୀବନ ଭିତରେ, ଦ୍ୱାରିକା ନଗରଠୁ ଆରମ୍ଭ କରି ସମସ୍ତ ଜୀବନ କାଳ ଭିତରେ ସମ୍ପୂର୍ଣ୍ଣ ବିନମ୍ର, ନମ୍ର। ତେଣୁ ମଣିଷକୁ, ମଣିଷ ସମାଜକୁ ମଧ୍ୟ ସେଇ ଶିକ୍ଷା ଦେଇଛନ୍ତି। ଜଗନ୍ନାଥଙ୍କ ପାଖରେ ମଧ୍ୟ ଆପଣ ବିନମ୍ର ଭାବ ଦେଖିପାରିବେ, ଯଦି ତା'ର ସମୟ ନିର୍ଘଣ୍ଟ ଅଛି। କେଉଁ ସମୟରେ ଗଲେ ଜଗନ୍ନାଥଙ୍କୁ କେଉଁ ରୂପରେ ଆପଣ ଦେଖିବେ। ଶ୍ରୀମନ୍ଦିରକୁ ଭଗବାନ ଜଗନ୍ନାଥଙ୍କ ଦର୍ଶନ ପାଇଁ ସମସ୍ତେ ଯାଉଛନ୍ତି। ଆମେ ଯାଉ, ମୁଁ ଯାଉଛି, ଆପଣ ଯାଉଛନ୍ତି, ସମସ୍ତେ ଯାଉଛନ୍ତି। କିନ୍ତୁ ଭଗବାନଙ୍କୁ କି କେଉଁ ରୂପରେ ଦେଖିଛି? ଭକ୍ତ ରାମାନୁଜ, ବିଷ୍ଣୁ ନମ, ଭକ୍ତ ତୁଳସୀ ଦାସ ଶ୍ରୀକ୍ଷେତ୍ର ଆସିଥିଲେ। ଯେତେବେଳେ ଜଗନ୍ନାଥଙ୍କ ଭିତର କାଠରେ ଠିଆ ହେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ଇଏ ତ ନୁହଁ, ନା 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 ନା, ଇଏ ତ ମୋ ରଘୁନାଥ ନୁହଁ, ଇଏ ତ ମୋର ରାମ ଲକ୍ଷ୍ମଣ ସୀତାଙ୍କ ବିଗ୍ରହ ନୁହଁ, ଇଏ ତ ମୋ ରାମ ଲକ୍ଷ୍ମଣ ସୀତା ନୁହଁ, ଇଏ ତ କାଠ ମୂର୍ତ୍ତିରେ ବିରାଟ ବିରାଟ ହାତ କରିକି ଠିଆ ହେଇଛି। ଇଏ ମୋ ଠାକୁର ନୁହଁ, ଇଏ ମୋ ଭଗବାନ ନୁହଁ, ଇଏ ମୋ ପୁରୁଷ ମର୍ଯ୍ୟାଦା ପୁରୁଷୋତ୍ତମ ନୁହଁ। ତାପରେ କ'ଣ ହେଇଛି? କିଛି ବାଟ ପଳେଇ ଆସିଛନ୍ତି, ଜଗନ୍ନାଥ ମହାପ୍ରଭୁ ସମ୍ଭାଳି ପାରିଲେନି, ରଘୁନାଥ ସମ୍ଭାଳି ପାରିଲେନି। ନା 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 ନା, ମୋ ଭକ୍ତଟା ଫେରିଯିବ। ନିଜେ ବ୍ରାହ୍ମଣ ବେଶରେ ଯାଇ ବଡ଼ଦାଣ୍ଡରେ ହାତ ଟାଣି ଆଣି ଯେତେବେଳେ ଜଗନ୍ନାଥଙ୍କ ସାମ୍ନାରେ ଗରୁଡ଼ ପଛରେ ଠିଆ କରିଦେଇଛନ୍ତି, ଆହା ହା ହା, କି ସେ ଦିବ୍ୟ ସୁନ୍ଦର ଦୃଶ୍ୟ! ଚତୁର୍ଦ୍ଧାମୂର୍ତ୍ତି ସାଜିଛନ୍ତି ରଘୁନାଥ ବେଶ। ସେଇଦିନଠାରୁ ରାଜାଙ୍କ ପରାମର୍ଶ ନିର୍ଦ୍ଦେଶ କ୍ରମେ ମାଦଳା ପାଞ୍ଜିରେ ଦସ୍ତଖତ ହେଲା, ବର୍ଷକୁ ଗୋଟେ ଦିନ ରଘୁନାଥ ବେଶ ହେବେ। ତେଣୁ ସେହି କ୍ରମରେ ବିନୟ ଭାବ ଆପଣ ଦେଖିବେ, ରଘୁନାଥଙ୍କର ବିନୟତା ବେଶୀ। ରାବଣକୁ ଶେଷ ସମୟ ପର୍ଯ୍ୟନ୍ତ ସୁଯୋଗ ଦେଇଛନ୍ତି ଯେ ରେ ରାବଣ, ତୁ ମୋ ସ୍ତ୍ରୀକି ମୋତେ ଫେରେଇ ଦେ, ମୁଁ ତୋ ସହିତ ଯୁଦ୍ଧ କରିବା ପାଇଁ ଚାହୁଁନାହିଁ। ରାବଣ କ'ଣ କହିଛି? ଯେତେବେଳେ ମନ୍ଦୋଦରୀ ରାବଣକୁ ପଚାରିଛନ୍ତି ଯେ ହେ ସ୍ୱାମୀ, ତୁମେ ସୀତାଙ୍କୁ ଫେରେଇ ଦେଉନ କାହିଁକି? ରାବଣ କହିଛି, ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ ମଧୁସୂଦନಂ ଚ, ଜାନାମି ରାମ ଶରେଣ ବଦ୍ଧ, ତଥାପି ସୀତା ନ ସମର୍ପୟାମି। କ'ଣ ହେଲା? ଅର୍ଥାତ୍ ନା, ହେ ମନ୍ଦୋଦରୀ, ହେ ରାଣୀ, ହେ ପାଟରାଣୀ, ମୁଁ ଜାଣିଛି ମା ସୀତା ହେଉଛନ୍ତି ଜନକଙ୍କ ଝିଅ, ଅଜନୀ ସମ୍ଭୂତା, ସ୍ୱୟଂ ମା ଲକ୍ଷ୍ମୀ ଅନ୍ନପୂର୍ଣ୍ଣା। ଆଉ ମୁଁ ଏହା ବି ଜାଣିଛି ଯେ ରଘୁନାଥ ହେଉଛନ୍ତି, ରାମ ହେଉଛନ୍ତି, ବନବାସୀ ରାମ ହେଉଛି ସ୍ୱୟଂ ପରମବ୍ରହ୍ମ ପରମାତ୍ମା ଯୋଗେଶ୍ୱର ନାରାୟଣଙ୍କ ଅବତାର, ସ୍ୱୟଂ ନାରାୟଣ। ଆଉ ମୁଁ ଏହା ବି ଜାଣିଛି ଯେ ମୁଁ ସେଇ ପରମାତ୍ମା ପରମବ୍ରହ୍ମ ପରମେଶ୍ୱରଙ୍କ ଯଥା ଜାନାମି ରାମ ଶରେଣ ବଦ୍ଧ, ସେଇ ରଘୁନାଥଙ୍କ ଶର ଦ୍ୱାରା ହିଁ ମୁଁ ମୃତ୍ୟୁବରଣ କରିବି, ତଥାପି ସୀତା ନ ସମର୍ପୟାମି। କାହିଁକି ନା କାରଣ ମୁଁ ହିଁ, ରାବଣ ମନେ ମନେ ସ୍ମରଣ କରୁଛି, ମୁଁ ହିଁ କେବଳ ଏକମାତ୍ର ଜାଣିଛି, ମନ୍ଦୋଦରୀ କହିନାହିଁ, ମନ୍ଦୋଦରୀ ରାବଣ କହିନାହିଁ, ମୁଁ ହିଁ କେବଳ ଜାଣିଛି ଯେ ମୁଁ ସେଇ ପରମାତ୍ମାଙ୍କ ଦ୍ୱାରା ମୃତ୍ୟୁବରଣ କଲେ ମୁଁ ମୁକ୍ତି ପାଇବି। ତେଣୁ ବିନୟ ଭାବ, ଜଗନ୍ନାଥଙ୍କ ପାଖରେ ବିନୟ ଭାବ ଅଛି, ରଘୁନାଥଙ୍କ ପାଖରେ। ଭଗବାନ ସବୁବେଳେ ସମାଜକୁ ସତ୍ ମାର୍ଗ ଦେଖାଇଛନ୍ତି ଯେ ମନରେ ବିନୟତା ରଖ, ନମ୍ରତା ରଖ, ସତ୍ୟ ଯଥାର୍ଥ, ଯାହା ସତ୍ୟ ଆମେ ତାହା କହିବା, ଯାହା କହିବା ଉଚିତ ଆମେ ତାହା କହିବା। ତେବେ ଏ ମଣିଷ ସମାଜ ସତ୍ୟ ଯୁଗରେ ଭଗବାନ ରାମ, ବିଷ୍ଣୁ ନମ, ସତ୍ୟ ଯୁଗରେ ଭଗବାନ ଶ୍ରୀ ବାମନ, ତ୍ରେତୟା ଯୁଗରେ ପ୍ରଭୁ ରାମ, ଦ୍ୱାପର ଯୁଗରେ କୃଷ୍ଣ, କଳି ଯୁଗରେ ସ୍ୱୟଂ ପ୍ରଭୁ ଜଗନ୍ନାଥ, ଜଗତନାଥ ଜଗନ୍ନାଥ କାଳିଆ ସାଆନ୍ତ। ଆହା, ଦୁଇ ବାହୁ ମିଳି ପ୍ରସାରି ବସିଛନ୍ତି ଭଗତକୁ ଆଦରି ନେବା ପାଇଁ। ସଦାସର୍ବଦା ସମସ୍ତ ଗ୍ରନ୍ଥ ପୁରାଣମାନଙ୍କରେ, ଉପନିଷଦମାନଙ୍କରେ ଲେଖା ଅଛି, ମଣିଷ ସମାଜକୁ ସତବାର୍ତ୍ତା ଦେବା ପାଇଁ ସତ୍ୟ ପଥ ଅନୁସରଣ କର, ସତ୍ ମାର୍ଗରେ ଗୁଜୁରାଣ ମେଣ୍ଟାଅ, ସତ୍ ରାସ୍ତାରେ ଚାଲ, ସତ୍କର୍ମ କର, ସତ୍ସଙ୍ଗ କର, ସଦ୍ଗୁରୁ କର। ସତ୍ ମାର୍ଗରେ ରହିଲେ ସତ୍ ଚିତ୍ ଆନନ୍ଦ ପାଇବା। ସଚ୍ଚିଦାନନ୍ଦକୁ ପାଇବାକୁ ହେଲେ ଆମେ ବର୍ତ୍ତମାନ ଦେଖୁଛେ ବିଭିନ୍ନ ଧର୍ମାନୁଷ୍ଠାନ ଗଢ଼ି ଉଠିଲାଣି। ମୁଁ ବ୍ୟକ୍ତିଗତ ଭାବରେ ଗୋଟେ ଆଶ୍ରମ ସହିତ ବର୍ତ୍ତମାନ ଜଡ଼ିତ ଅଛି ଅଳ୍ପ କିଛି ଦିନ ହେଲା। ତେଣୁ ଏସବୁ ଆବଶ୍ୟକତା ଅଛି। ବର୍ତ୍ତମାନ ପୃଥିବୀ ଯେଉଁ ଆଡ଼ିକି ଗତି କରୁଛି, ଯେଉଁ ପରିସ୍ଥିତି ଅବସ୍ଥା ଦେଇ ଗତି କରୁଛି, ତେଣୁ ଆମ ସମସ୍ତଙ୍କୁ ଉତ୍ତରଦାୟିତ୍ୱ ହେବାକୁ ପଡ଼ିବ। ସତ୍ୟ ପଥକୁ ଅନୁସରଣ କରିବାକୁ ପଡ଼ିବ। ଯଥାର୍ଥତା ଯେତିକି ଅଛି ସେତିକି ଆମେ କହିବା, ସେତିକି କରିବା ଚେଷ୍ଟା କରିବା। ବିଶ୍ୱବାସୀଙ୍କର ମଙ୍ଗଳ ହେଲା ଭଳି କିଛି କାର୍ଯ୍ୟ କରିବା। ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ଏକ ଉତ୍କଟ ସମସ୍ୟା, ଯଦ୍ୱାରା କି ଆମକୁ କିଛି ବୃକ୍ଷରୋପଣ କରିବାର ଅଛି। ସହରରେ ବୁଲା ଗାଈ ଗୋରୁ ଜରି ପଲିଥିନ୍ ଖାଉଛନ୍ତି, ଆମେ ସେମାନଙ୍କୁ ଖାଦ୍ୟ ଉଦ୍ଧାର କରି ସେମାନଙ୍କୁ କିଛି ଖାଦ୍ୟ ପାନୀୟ ଦେବାର ଅଛି। ଯଦି ଆମେ ସାମାଜିକ ଦାୟିତ୍ୱ ତୁଲେଇବା, ସତ୍ୟ ପଥରେ ଯିବା, ବିଭିନ୍ନ ପ୍ରକାର ଏସବୁ ଗୋଟେ ଗୋଟେ କଳା ମଣିଷର। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ସତ୍ୟ ପଥରେ ଯିବା ପାଇଁ ସତ୍ୟ ସତ୍ୟ। 15 ନମ୍ବର କଳା ସଜ୍ଜନ, ଆଧିପତ୍ୟ। 1000 ଲୋକ ଥାଆନ୍ତୁ, 5000 ଲୋକ ଥାଆନ୍ତୁ, 50,000 ଲୋକ ଥାଆନ୍ତୁ, ଜଣେ ଲୋକ ସମସ୍ତଙ୍କ ଉପରେ ଆଧିପତ୍ୟ ବିସ୍ତାର କରିଥିବ। ପଦିଏ କଥାରେ ନିଜର ନେତୃତ୍ୱ ବଳରେ ସମସ୍ତଙ୍କୁ ନୀରବ କରି ରଖିପାରୁଥିବ। ସମସ୍ତେ ଆମେ ଦେଖୁଛେ ଆମର ବିଭିନ୍ନ ରାଜନେତାମାନେ ନେତୃତ୍ୱ ନେବାର ଦକ୍ଷ ଶୈଳୀ କାହା ପାଖରେ କେମିତି। ଆମେ ସମସ୍ତେ ଚିନ୍ତା କରୁଛେ, ଆମେ ତ ଆମ ଘରଟିକୁ ପରିବାରଟିକୁ ପ୍ରତିପୋଷଣ ଚଳିପାରୁନାହିଁ। ଜଣେ ଲୋକ ଏତେ ବିରାଟ 4.5 କୋଟି ଲୋକଙ୍କର ଦୁଃଖ, 140 କୋଟି ଲୋକଙ୍କର ଦୁଃଖ କେମିତି ବୁଝୁଛି? ସମସ୍ତଙ୍କ କଥା ଏତେ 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 ବିଭାଗ କେମିତି ସମ୍ଭାଳୁଛି? ନା, ସେଇଥିପାଇଁ ତ ଆଜ୍ଞା ସେମାନଙ୍କୁ ବନାଯାଇଛି, ସେଇଥିପାଇଁ ତ ନରେନ୍ଦ୍ର ଦାମୋଦର ଦାସ ମୋଦିଙ୍କ ଜନ୍ମ। ତେଣୁ ଯାହା ପାଇଁ ବିଧି ସବୁ ଖଞ୍ଜି ସାରିଛି। ତେଣୁ ସେ ମର୍ମରେ ଇସ୍ନା ଆଧିପତ୍ୟ ବିସ୍ତାର କରିବା ଏକ କଳା। 16 ନମ୍ବର କଳା, ଶେଷ କଳା, ଅନୁଗ୍ରହ। ଅନୁଗ୍ରହ ଅର୍ଥାତ୍ ଉପକାର। ଆମେ ସମସ୍ତଙ୍କୁ ସମାଜ ପାଇଁ କିଛି କରିବାର ଅଛି। ଯଦି ଆମେ ବ୍ୟକ୍ତିଗତ ଭାବରେ କାହାର ସାହାଯ୍ୟ କରିବା, କାହାକୁ ସାହାଯ୍ୟ କରିବା ବା କାହାର ଉପକାର କରିବା, ସେମିତି ବି ହେଇପାରିବ। ଯଦି ଆମେ କୌଣସି ସଂଗଠନ ସହିତ ଜଡ଼ିତ ରହିପାରିବା, ସେମିତି ବି ହେଇପାରିବ। ଜଗନ୍ନାଥ ବି କହିଛନ୍ତି, ଶ୍ରୀକୃଷ୍ଣ ବି କହିଛନ୍ତି, ଜଗନ୍ନାଥ ତ ଉପକାର କରୁଛନ୍ତି। କ'ଣ କରୁଛନ୍ତି ସଜ୍ଜନ? ନା, ଶ୍ରୀମନ୍ଦିରରେ ଆପଣ ଦେଖନ୍ତୁ, ବିଶ୍ୱର ବା ପୃଥିବୀର ସବୁଠାରୁ ବଡ଼ ହୋଟେଲର ମାନ୍ୟତା ମିଳିଛି ଶ୍ରୀମନ୍ଦିର ଆନନ୍ଦ ବଜାର। କାହିଁକି ନା ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ମହାପ୍ରସାଦ ସେବନ କରୁଛନ୍ତି। ଏବେ ହୁଏତ ଦରଦାମ ବୃଦ୍ଧିରୁ ଟିକେ ଦରଦାମରେ ବୃଦ୍ଧି ଘଟିଛି। ଯାହା ବି ହେଉ, ମହାପ୍ରସାଦ ସେବନ କରି ପ୍ରତ୍ୟେକ ଭକ୍ତ ଜନମାନସ ମୁକ୍ତିତ୍ୱ ପ୍ରାପ୍ତି କରନ୍ତୁ, ଏତିକି ଆଶା କାମନା। ଅନୁଗ୍ରହ ଭଗବାନ ବି କହିଛନ୍ତି ମଣିଷର ଉପକାର କରିବା ପାଇଁ, ଏବଂ ବେଦ ଉପନିଷଦ କର୍ମକାଣ୍ଡ ଏମାନେ ବି କହିଛନ୍ତି ମଣିଷର ଉପକାର କରିବା ପାଇଁ। ତେଣୁ ଆମେ ଆଜି ଏହି ପର୍ଯ୍ୟାୟରେ ଷୋଳ କଳା ବିଷୟରେ ଅବଗତ ହେଲେ। ସମସ୍ତଙ୍କୁ ଅନୁରୋଧ, ଭକ୍ତ ସମାଜକୁ, ହେ ସଜ୍ଜନ, ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର ଶ୍ରୀକୃଷ୍ଣଙ୍କର ଏ ଷୋଳ କଳାକୁ ପ୍ରାପ୍ତ ନ କରିପାରିଲେ ମଧ୍ୟ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଆଧ୍ୟାତ୍ମିକ କଳା ଯେଉଁଟାକୁ ଭଗବାନ ଧାରଣ କରିଛନ୍ତି, ସାଂସାରିକ କଳା ଯେଉଁଟାରେ ଆମେମାନେ ପ୍ରତିପାଳିତ ହେଉଛେ, ଆମେମାନେ ଜୀବନଯାପନ କରୁଛେ। ତେଣୁ ଆମେ ସମସ୍ତେ ଯଦି ଚାହିଁବା, ପ୍ରତ୍ୟେକଟି ମଣିଷ ଯଦି ସଂକଳ୍ପ ନେବ, ତେବେ ମୁଁ ଦୃଢ଼ ନିଶ୍ଚିତ ଯେ ଆମେ 16ଟି ଯାକ କଳାକୁ ଆୟତ୍ତ କରିପାରିବା। ତେଣୁ ଏତିକିରେ ଆଜିର ବାଣୀକୁ ବିଶ୍ରାମ ଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ଶ୍ରୀ ପରମାତ୍ମନେ ନମଃ। ବିମର୍ଶାବିରଣେ ଭଙ୍ଗो ମୁନିର୍ବିମତି ଭ୍ରମಂ ଯଦ୍ୟଶୁଦ୍ଧମଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ଓମ୍ ଶ୍ରୀ ଶାନ୍ତି।